ମୋ ଝିଅକୁ ମାରି ଦେଇଛନ୍ତି, ମୋ ଝିଅକୁ ନ୍ୟାୟ ମିଳୁ, ଏପରି ଏକ ଅଭିଯୋଗ ନେଇ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦେଓଗାଁ ଥାନା ଅନ୍ତର୍ଗତ କଛାରପାଲି ଗାଁର ମକରଧ୍ୱଜ ସାହୁ। ମକରଧ୍ୱଜଙ୍କ କହିବା ଅନୁସାରେ ଗତ 2021 ମସିହାରେ ତାଙ୍କ ଝିଅ ରେଶମା ସାହୁଙ୍କୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବାଞ୍ଝିପାଲି ଗ୍ରାମର କ୍ଷେତ୍ର ସାହୁଙ୍କ ସହ ବିବାହ କରିଥିଲେ। ସାମର୍ଥ୍ୟ ଅନୁଯାୟୀ ମକରଧ୍ୱଜ ଝିଅ ରେଶମାଙ୍କୁ ଯୌତୁକ ଦେଇଥିଲେ। ହେଲେ ଉକ୍ତ ଯୌତୁକ ସାମଗ୍ରୀରେ ସନ୍ତୁଷ୍ଟ ନ ହୋଇ ଝିଅ ରେଶମାଙ୍କୁ ତାର ଶାଶୁଘର ଲୋକେ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ତା ଗର୍ଭରୁ ଶିଶୁପୁତ୍ରଟିଏ ଜନ୍ମ ହେବା ସତ୍ତ୍ୱେ ସେହି ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ହେଲେ ଏହି ଅଗଷ୍ଟ 15 ତାରିଖରେ ସକାଳୁ ସକାଳୁ ଝିଅ ରେଶମା ଆମ ଘରକୁ ଫୋନ କରି ମୋତେ ମୋ ଶାଶୁ ଶ୍ୱଶୁର ଓ ମୋ ସ୍ୱାମୀ ଏହି ଯୌତୁକ ସାମଗ୍ରୀକୁ ନେଇ ପ୍ରବଳ ମାରପିଟ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି କହି କଲ୍ କାଟି ଦେଇଥିଲା। କିଛି ସମୟ ଗଲା ପରେ ଲୋଇସିଂହା ଥାନାରୁ କଲ୍ ଆସିଲା ଯେ ତମ ଝିଅ ମରିଯାଇଛି ବୋଲି। ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ମୋ ଝିଅକୁ ମାରି ଆତ୍ମହତ୍ୟା ରୂପ ଦେବା ପାଇଁ ଚକ୍ରାନ୍ତ କରୁଥିଲେ ହତ୍ୟାକାରୀ ସାଜିଥିବା ତା ଶାଶୁ ଘର ଲୋକେ। ଏହି ଘଟଣାକୁ ନେଇ ଆମେ ସଙ୍ଗେ ସଙ୍ଗେ ଲୋଇସିଂହା ଥାନାରେ ଅଭିଯୋଗ କରିଥିଲୁ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ବି ରୁଜୁ କରିଥିଲା। ହେଲେ ସେହି ମାମଲାକୁ ରଫାଦଫା କରିବା ପାଇଁ ସେହି ଅଞ୍ଚଳର କିଛି ନାମୀ ଦାମୀ ଲୋକ ଲାଗିଛନ୍ତି। ଏହା ସହ ଆମେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ସନ୍ତୁଷ୍ଟ ନାହୁଁ, ଯେଉଁଥିପାଇଁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ମୋ ଝିଅକୁ ଉଚିତ ନ୍ୟାୟ ମିଳୁ ଓ ଦୋଷୀ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେଉ ବୋଲି ମକରଧ୍ୱଜ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଦାବି କରୁଛନ୍ତି।
ମୁଇଁ ରେଶମ ସାହୁ ଦେଓଗାଁରୁ ଆସିଥିଲି ଆଜ୍ଞା। ମୁଇଁ 2 ବରଷ ତଲେ ମୋର୍ ବନିକେ ବିହା ଦେଇଥିନୁ ବାଞ୍ଜିପାଲିରେ। ତାର୍ ଶାଶ୍ ଶ୍ୱଶୁର ଆଉ ତାର୍ ହଜବେଣ୍ଡ ମିଶିକରି ମାରି ଦେଇଛନ୍ ମୋର୍ ବନିକେ। ବହୁତ ଟର୍ଚର୍ କରୁଥିଲେ ଆଗରୁ ବି। ଆଉ ଆମେ ଲୋଇସିଙ୍ଗା, ତାପରେ ଲୋଇସିଙ୍ଗା ଥାନା ବାଲେ ଆମକୁ କଲ୍ କଲେ ଯେ ତମର୍ ବନିକେ ସୁଇସାଇଡ଼୍ ଆଟେଣ୍ଡ କରିଦେଇଛେ ବୋଲିକରି। ତାପରେ ଆମେ ଗନୁ, ତାପରେ ଦେଖନୁ ଯେ ତାପରେ ସେନୁ ଆମକୁ ନି ଇଟା ଲାଗ୍ଲା ଯେ ନିଜେ ସୁଇସାଇଡ଼୍ କରିଛେ ବୋଲିକରି। ଆମକୁ ମର୍ଡ଼ର, ପୁରା ମର୍ଡ଼ର କରିଛନ୍। ହଁ ଆଜ୍ଞା, ମୋତେ 7:30 ବଜେ କଲ୍ କରିଥିଲା କି ଯେ ମୋତେ ପିଟୁଛନ୍, ଏନ୍ତା ପିଟୁଛନ୍ ଆଉ ମୋତେ ଲାଖେ ଟଙ୍କା ମାଗୁଛନ୍। ତାପରେ
କିଏ କଲ୍ କରିଥିଲା ଆପଣଙ୍କୁ?
ମୋର୍ ବନି।
କିଏ ମାଗୁଥିଲା ତାଙ୍କୁ?
ତାର୍ ଶାଶ୍ ଶ୍ୱଶୁର ଆଉ ତାର୍ ହଜବେଣ୍ଡ କରି ମାଗୁଥିଲା। ତାପରେ ଆମେ ଗଲୁ, ତାପରେ ଥାନାରେ କେସ୍ ଦେଲା ପରେ ତାପରେ PM report ମିଳିଲା ଯେ ସୁଇସାଇଡ଼୍ ନିଜେ କରିଛେ ବୋଲିକରି। ଦହ ଦହ ଜଣା ପଡ଼ୁଥିଲା ଯେ ଏଇଟା ମର୍ଡ଼ର ବୋଲିକରି। ତା ତଥାପି ସେ ଲୋଇସିଙ୍ଗା ଥାନା ବାଲେ କହୁଛନ୍ ଯେ ସେ ନିଜେ ସୁଇସାଇଡ଼୍ କରିଛେ ବୋଲିକରି। ସେ ନି ଶୁଣଲାକେ ତାପରେ ଆମେ ଇନକେ ଆସିଛୁଁ। SP ଇନକେ। ସୁରେଶ ସାହୁ, କ୍ଷେତ୍ର ସାହୁ ଆଉ ଲତା ସାହୁ। ଆମକୁ ନ୍ୟାୟ ମିଳିବ ଆଜ୍ଞା।
ମୋର୍ ନାଁ ଜୟନ୍ତୀ ସାହୁ, ଦେଗାଁ କଛାରପାଲି, ବଲାଙ୍ଗୀର SP ଠାନ୍କେ। ମୋର୍ ଝିକେ ମାରି ଦେଇଛନ୍ ବାଞ୍ଜି ବୁడ్ଡା ବାଞ୍ଜିପାଲି। ତାର୍ ବର୍, ତାର୍ ଶାଶ୍, ତାର୍ ଶ୍ୱଶୁର ଲାଖେ ଟଙ୍କା ଡିମାଣ୍ଡ କଲେ। ଆର୍ ତାପରେ ମୋର୍ ଝିକେ ନି ଆନବୁ ଜଲ୍ଦି ବେଲେ ବୋଇଲେ ଯେ ଆମେ ନେଇ ଦଉଛୁ ବଲୁନ୍ ବଲୁନ୍ ମୋର୍ ଝିଅର୍ ମର୍ଡ଼ର ଆମକୁ ଦେଖାଇଲେ ଅଗଷ୍ଟ 15 ଦିନ। କେନ୍ତା ହିସାବେ ମାରିଛନ୍ କହି ରସି ଟୁଣା ଲେକରି ଭରି ଦେଇଛନ୍, ମୁହେଁ କପଡ଼ା ବାନ୍ଧି ଦେଇଛନ୍ ଆର୍ ବେକେ ରସି ଲଗେଇ କରି ଆମେ ଗଲାବେଲେ ଝୁଲେଇ ଦେଇଛନ୍ ଆମକୁ। ତାପରେ ଫୋନ୍ ବି ନି କରି ଆମକୁ ଲୋଇସିଙ୍ଗା ପୋଲିସ ଫୋନ୍ କଲାକେ ଆମେ ଯାଇଛୁ। ଆମେ ନ୍ୟାୟ ଦାବି କର୍ମୁ, ସେମାନଙ୍କୁ ଅନ୍ୟ ତାହାକୁ ଶାସ୍ତି ମିଲୁ।
ମୋ ନାଁ ସୁଶାନ୍ତ କୁମାର ବୁଡ଼େ, ଦେଓଗାଁ କଚାପାଲିର ବାସିନ୍ଦା। ଅଗଷ୍ଟ 15 ତାରିଖରେ ଆମର ଗୋଟେ ଭାଞ୍ଜିଟି, ଆମ ପଡ଼ୋଶୀ ଘର, ସେ ବାହା ହେଇଥିଲେ ବାଞ୍ଜିପାଲିରେ ବାହା ହେଇଥିଲେ। କିନ୍ତୁ ଆମେ ଯାଇଥିଲୁ, ସେ ଆଗେ ଦେଖିଲୁ, ତାଙ୍କର ସବୁ ଫଟୋ ବି ଆମର ଅଛି, ପ୍ରମାଣ ବି ଅଛି ଆଜ୍ଞା। କିନ୍ତୁ ତାହାକେ ଆଜ୍ଞା ଡକ୍ଟର ରିପୋର୍ଟ, ତାହାକେ ଆଜ୍ଞା ସୁସାଇଡ଼ ରିପୋର୍ଟ ଦେଇଛନ୍ ଆଜ୍ଞା। ଯେନ୍ ହିସାବରେ ଆମେ ପୂର୍ଣ୍ଣ ମର୍ଡ଼ର ଆଜ୍ଞା, ଆପଣ ମିଡ଼ିଆ ଥ୍ରୁ ଆମେ ଆଜ୍ଞାକେ ଅନୁରୋଧ କରୁଛୁଁ, ରି ଆରୁ ଇନକ୍ୱାରି କରାଯିବ ଆଜ୍ଞା। ଜଣେ ସୁସାଇଡ଼ କରବା ଆଜ୍ଞା, ଆପଣ ନିଜେ ଭାବୁନ୍, ସେ ତ ସୁସାଇଡ଼ କରବା, ତାର ରସି କେନ ଅଛି ଦେଖୁନ୍। ଆଉ ତାର ପାଟିରେ ସେ ଆଜ୍ଞା ପୁରା କପଡ଼ା ବନ୍ଧା ହେଇଛି ଆଜ୍ଞା, କପଡ଼ା ଭରା ବି ହେଇଛି ଆର୍ ବନ୍ଧା ବି ହେଇଛି ଆଜ୍ଞା। ତ ଜଣେ ସୁସାଇଡ଼ ଯଦି କରବା ଆଜ୍ଞା, ଆପଣମାନେ ସମସ୍ତେ ଚିନ୍ତା କରୁନ୍, ସେ ପାଟିରେ କାହିଁ ବାନ୍ଧବା ଆଜ୍ଞା? ସେ ଗାଧି ଯାଇଛନ୍ ଆଜ୍ଞା, ତାଙ୍କର ଘରେ କଥା ହେଇଛନ୍ 7:30 ବଜେ, 8 ବଜେ ଗାଧି ଯାଇଛନ୍, ଗାଧିକି ଆସିଛନ୍ ଆର୍ ଏ ଘଟଣା ହେଇଛି। ତାର ସେମାନେ ସେ ଯେନ୍ ଘରକେ ଯଦି ସେ ସୁସାଇଡ଼ କଲା ଆଜ୍ଞା, ତ ସେ ଘରକେ କଥା, ସେମାନେ ଘରକେ ଫୋନ୍ ନାଇଁ କରବା ଆଜ୍ଞା। ସେମାନେ ପୋଲିସ ଫୋନ୍ କରୁଛି ଘରକେ, ତ ସେମାନେ କାହିଁ ଫୋନ୍ ନାଇଁ କଲେ ଆଜ୍ଞା? ଯଦି ସେ ସୁସାଇଡ଼ କଲା, ସେମାନେ ଘରେ ଫୋନ୍ କରିଥିତେ ପାରିଥିତେ।
କାରଣ ଆଗରୁ କଳହ ଥିଲା?
ହଁ ଆଜ୍ଞା, ଦେଖୁନ୍, ସେ ମେଡ଼ିକାଲରେ ଛୁଆଟେ ଜନ୍ମ ହେଲା ଆଜ୍ଞା, ତାର ହ୍ୟାଣ୍ଡିକ୍ୟାପ୍ଟ ବାହାରିଲା ଗୋଟେ ଗୋଡ଼ଟେ। ସେଥିରୁ ସେମାନେ ଆଜ୍ଞା ସେ ମୋର ଭାଞ୍ଜିକି ଆଜ୍ଞା ପିଟା ମାରେ ଝଗଡ଼ା ଝଗଡ଼ି କରୁଥିଲେ ଆଜ୍ଞା। ତାର ମଝିରେ କାଣା ପଇସା ତ ସେମାନେ ଡିମାଣ୍ଡ କରିଥିଲେ ଆଜ୍ଞା, ଲାଖେ ଟଙ୍କା ବାଲେ। କିନ୍ତୁ ଆଜ୍ଞା ସେ ବିରା ବର ବିକ୍ରି ଚଲୁଛି, ତଥାପି ଆଜ୍ଞା ସେ ଯାହା ସନ୍ତାନ ସମ୍ଭବ ଦେବି ବୋଲି କହିଥିଲା ଆଜ୍ଞା, ଯାହା ଆମେ ଶୁଣିଛୁ। କିନ୍ତୁ ତଥାପି ଆଜ୍ଞା ସେ ମାରିଥିଲେ ଆଜ୍ଞା। ଦଣ୍ଡ ଯିଏ ମାରିଛେ ନ୍ୟାୟ ମିଳିବ ଆଜ୍ଞା। ପୋଷ୍ଟମର୍ଟମ୍ ରିପୋର୍ଟ କେନ୍ତା ବାହାରିଲା ଆଜ୍ଞା? ମାନେ ସୋସାଇଟି ବୋଲି ଆପଣ ନିଜେ ଭାବୁନ୍। ପୁରା ଦହ ଜଣାପଡ଼ୁଛି ସେଟା ମର୍ଡ଼ର ବୋଲି, କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟ କାଁ ହେଲା ମାନେ ବାହାରିଲା ଆଜ୍ଞା? ଇଏ ଜଣାପଡ଼ୁଛି ଆଜ୍ଞା, 2 ନମ୍ବର ଧନ୍ଦା ହେଇଛି ବୋଲିକି ଆଜ୍ଞା। ସେ ଦଣ୍ଡ ମିଳୁ ଆଜ୍ଞା, ଆମକୁ ଦରକାର ଦଣ୍ଡ ଆଜ୍ଞା। ଯେ ଭୁଲ କରୁଛି ତାକୁ ଦଣ୍ଡ ମିଳୁ ଆଜ୍ଞା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।